ନେଇକି ଯାଉଛି। କୁନୁ ପିନ୍ଧେଇ ଦେବ ନା ମୁଁ ପିନ୍ଧେଇ ଦେବି?
ପିନ୍ଧ, ପିନ୍ଧ।
ଯୋଉଟା ସହଜ ଆଉ କୁହ।
ପିନ୍ଧ, ଗାଡ଼ି ଫାଡ଼ି ଦେ, ମୁଁ ଗାଡ଼ି ମାମା ସୁନା ପିନ୍ଧେଇ ଦବ।
ଗୁଗୁ ଚାଲିଲା ସ୍କୁଲ। ଆ ଖାଇବା। ଗୁଗୁକୁ ବି ଦେଖିଲି, ରେସିପି ଖାଇବାକୁ ନେଇକି ଆସିଲି। ଗୁଗୁ ଏତେ ହଇରାଣ କରୁଛି, ଡ୍ରେସ୍ ସ୍କୁଲ ଯିବିନି ମୁଁ। ତାକୁ ମାଡ଼ି ବସିକି ମାଡ଼ ଖାଇଲା, ଡ୍ରେସ୍ ପିନ୍ଧିଲା। ମିକ୍ସଚର ଖାଇବୁ ତୁ? ତୁ ବା ମିକ୍ସଚର ଖାଉନୁ। ଖାଇକି ବସିକି ପାଠ ପଢ଼ିବୁ, ନହେଲେ ଏଇନା ଦେଖିବୁ ମୋ ଠାରୁ ମୋ ଗୋଡ଼ କ'ଣ ହେଇଗଲାଣି ତା ପଛରେ ଦୌଡ଼ି ଦୌଡ଼ିକି। କିଏ କିଏ ଆଉଛି? ଆ ଓ ମୋ ହିରୋ ଆଇଲା କି? ଓ ହୋଲ, ମୁଣ୍ଡ ବାଡ଼େଇ ହେଇଗଲା ମୋ ଧନର। ଅନେଇଲୁ ବାବା, କ'ଣ ହେଲା? କ'ଣ ହେଲା ଲୋ? ବାଡ଼େଇ ହେଇଗଲା। ଦେଖିଛି ମୋ ଗୁଗୁର ୟୁନିଫର୍ମ କେମିତି ଲାଗୁଛି? ଭିତରକୁ ଆସ, ଗରମ ହେଲା ଆଉ ୱେଟ୍। ଓହୋ।
କୁଲ କୁଲ କରିଦେଇଛି।
ମୋ ବାବାର ୟୁନିଫର୍ମଟା କେମିତି ଦେଖାଯାଉଛି ଦେଖନ୍ତୁ। ଖୋଲିଦେବି? ଆଉ ଭଲ ଲାଗୁନି? କାଟୁଛି।
ସେ କାଟୁଛି, ତାକୁ ଏ କ୍ରେୟନ ସବୁ ପିଞ୍ଚି ଦେଇଛି।
ଖୋଲି ଦଉଛି।
କ୍ରେୟନର ସବୁ ପିଞ୍ଚି ଦେଇଛି।
ଖୋଲି ଦଉଛି, ଖୋଲି ଦଉଛି।
ମାମା, କ୍ରେୟନର ସବୁ ପିଞ୍ଚି ଦେଇଛି।
କ୍ରେନ୍ କ'ଣ?
କ୍ରେୟନ, କ୍ରେୟନ କଲର କୁ କରାଯାଏ କ୍ରେୟନ। ଏ ସବୁ ଏଠି ପିଞ୍ଚି ଦେଇଛି।
କ୍ରେୟନ। କେତେ ଜୋରେ ଝାଳ ବୋହୁଛି। ଗୁଗୁ ଦୁଷ୍ଟ ହେଉଛି, ଗୁଗୁ ରହୁନି। ଗୁଗୁ କହୁଛି ମୁଁ ଶୋଇବି। ତାକୁ ମୁଁ ଶୁଆଇ ଦେଉନି, କାରଣ ସେ ଏଇନା ଶୋଇପଡ଼ିଲେ ଖରାବେଳେ ଶୋଇବନି। ଶୋଇବୁ? ତାଙ୍କୁ କହୁଛି ମୁଁ ଶୋଇବି। ମୋର ଏଇଠି ରୋଷେଇ ବସିଛି, ଭଜା ବସେଇଛି। ଆଉ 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 ଲାଗିବ, ଆଉ ଲାଗିବ। ଇ ଆରେ ବୋଲ, ମୋ ଅଣ୍ଟାରେ ପବନ ଅଟକିଗଲା। ବାବୁନା, ପବନ ଅଟକି ଗଲା ଲୋ। ଗୁଗୁ ଖାଉଥିଲା, ତାର ମିକ୍ସଚର ପଡ଼ିଲା। ମୁଁ ତାକୁ ଏଇଠି ବାବା ଖିଲ ହେଇ ଉପରେ କିଛି ନଥିଲା ଗିନା ଫିନା, ସେଥିପାଇଁ ତା ପେପରରେ ଥୋଇକି ମିକ୍ସଚର ଖାଉଥିଲା। ତାର ବଳିଲା ଯିବା ପାଇଁ। ଏ ବାବା, ବାବା, ଦେଖେଇଦେବ ତ ପାନ ଟିକେ ଦେଖେଇଦେବ, ଦେଖେଇ ପିଞ୍ଚି ଦିଅ, ପିଞ୍ଚି ଦିଅ, ପିଞ୍ଚି ଦିଅ। ହଁ, ପାନ, ପାନ ଦେଖେଇଦିଅ, ପାନ ଦେଖୁଛୁ, ପିଞ୍ଚି ଯିବ, ଘରେ ପିମ୍ପୁଡ଼ି ହେଇଯିବ। ଏଠି ଆଜି ଡାଲି କରିଦେଲି। ଆଜି ଛୁଆଙ୍କ ପାଇଁ ଆଉ ଡାଲମା କଲିନି, ମାଛ ତରକାରୀ ହେବ, ଖାଇବେ। ଡାଲି କରିଦେଲି। ଏଠି କଲରା ଭଜା ବସେଇଛି। କଲରା ଭଜା ବସିଛି। ବୋରିଆ ଖାଇବେନି ଆଇଁଷ, ସେଥିପାଇଁ ସେ ଟିକେ ପକୋଡ଼ି ପକେଇକି ଖାଇବେ। ଖୁଡ଼ି ତାଙ୍କର ପକୋଡ଼ି ଖାଇ କରିକି ଖାଇସାରିଛନ୍ତି, ସେ ପଖାଳ ଖାଇଛନ୍ତି। ଏଠି ଅଳ୍ପ ଛାଣିଛନ୍ତି, ଆଉ ଏତକ ଅଛି, ବୋଉ ଖାଇଲା ବେଳେ ମୁଁ ଛାଣିଦେବି। ଚୁଲିରେ ଆମର ମାଛ ଭଜା ହେଇକି ତରକାରୀ ହେଉଛି। ଚୁଲିରେ ମାଛ ଭଜା ହୁଏ, ବହୁତ ଛିଟକା ଛିଟକି ମାରେ ତ। ମାଛ କୋକଲି ମାଛଟି, ଏଇଟା ଲୁଣି ମାଛ, ସେଇଟା ଦେଶୀ ମାଛ। ତରକାରୀ ବସିଛି ଆମର, ବେସର ହେଉଛି। ରୋଷେଇ କରିକି ଆସିକି, ରୋଷେଇ ତ ଯେତେ ଜୋରେ ଗରମ ହେଉଛି, ତାପରେ ଆସିଲା ବେଳକୁ ରିଷି ଗାଧେଇନି, କହୁଛି ମୋତେ ଗାଧେଇ ଦେ। ମୁଁ ତାକୁ ଗଲି ଗାଧେଇ ଦେଲି। ବତୁରେଇଥିଲି ସବୁ ସାର୍ଟ ପ୍ୟାଣ୍ଟ, ତାକୁ ସଫା କରିକି ଆସିଲା ବେଳକୁ ପୁରା ମୋ ମୁଣ୍ଡ ଭିତର ଶୁଖେଇକି ଆଇଲା ବେଳକୁ ଯେଉଁ ଖରାରେ ମୁଣ୍ଡ ଭିତରେ ମୋର କ'ଣ ହେଇଗଲା, ଝାଇଁ ଝାଇଁ ହେଇଗଲା। ମୁଁ ଆସି କିଛି ସମୟ ବସିଲି। ତାପରେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲା, ମାନେ ଜୋରେ ପେନ୍ ହେବ। ମୁଁ ଆଗ ମେଡ଼ିସିନଟା ଖାଇଦେଲି। ଖାଇଦେଲି, ଯାଉଛି ଖାଇଦେବି, ତାପରେ ସେମାନଙ୍କ ପାଇଁ ଖାଇବାକୁ ନେଇକି ଆସିବି। ସେମାନେ ଖାଇବାକୁ ଭାରି ହଇରାଣ କରନ୍ତି, ଆଉ ମୁଁ ନ ଖାଇକି ତାଙ୍କୁ ଖୋଇଲେ ମୋ ମୁଣ୍ଡ ଖାଲି ଝାଇଁ ଝାଇଁ ହେଇଯାଏ। ତାଙ୍କ ସହିତ ପାଟି। ଗୁଗୁ କାହିଁ କାନ୍ଦିଲାଣି କେତେ ଜୋରେ। ଗୁଗୁ ଯାଇଥିଲା ତଳକୁ, ତଳକୁ ଯାଇଥିଲା, କ'ଣ ପାଇଁ ଗୋଟେ କାନ୍ଦୁଛି। ଜିଦି କରୁଛି ଖରାରେ ଦାଣ୍ଡକୁ ଯିବ, ସେଥିପାଇଁ। କ'ଣ ହେଲା? କାହିଁ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛି ଖୁଡ଼ି? କ'ଣ ପାଇଁ କାନ୍ଦୁଛି? ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ। ଏତେ ଜୋରେ ଗରମ ହେଉଛି, ଚୁଟି ପୁରା ଓଦା ଆଉ ଖୁଜୁଲି ବି ବହୁତ ଜୋରେ ହେଉଛି। ଟିକେ ଖୋଲା କରିଦେଇଛୁ ରୁମ୍ରେ, ଚୁଟିଟା ଟିକେ ଶୁଖିବ। ଏବେ ଟିକେ ଜାଲିରେ ଡ୍ରେସ୍ କପଡ଼ା ଯେଉଁ ଦେଖେଇଥିଲି, ସେ ଡ୍ରେସ୍ ଆଜି ଯାଉଛି ଦେବା ପାଇଁକି, ତିଆରି କରିବା ପାଇଁ। ମୁଁ ତିଆରି ମୋତେ ବି ତିଆରି ଆସେ, ବଟ୍ ଟାଇମ୍ ହେଉନି। ତାପରେ ଆଉ ଗୁଗୁ କେତେ ହଇରାଣ କରୁଛି ଦେଖିଦେବେ। ଗୋଟେ କାମ ଠିକ୍ରେ ଯଦି କରିବ, କନଷ୍ଟାଣ୍ଟ ବସିକି କଲେ ଠିକ୍ ରହିବ, ନହେଲେ ନାହିଁ ଭୁଲ ଭାଲ ହେବ। ତାପରେ ଟିକେ କପଡ଼ା ହେରିକା ଟିକେ ଭଲ କପଡ଼ା ନଷ୍ଟ ହେଇଗଲେ ମନ ଦୁଃଖ ହେବ। ଚାଲ, ଫୋନ୍ କରିଦେଇଛି, ଆସିବେ ନେଇକି ଯିବେ। ଚୁଟି ଏତେ ଜୋରେ ଝାଳ, ମାନେ ତା ଭିତରେ ଏତେ ଜୋରେ କୁଣ୍ଡେଇ ହେଉଛି, ବିଲିଭ୍ କରିପାରିବେନି। ଆଉ ଆଜି ଏତେ ଗରମ, ମାନେ ଏଇ ରୁମ୍ରୁ ବାହାରିଲା ପରେ ସେଠି ମାନେ ଗମ ଗମ ହେଇ ପଡ଼ୁଛି। ବୁବୁକୁ ଯାଉଛି ଗୋଟେ ଡ୍ରେସ୍ ପିନ୍ଧେଇଦେ। ବାବା, ତୁ ଯିବୁ? ଯିବ ଯିବ? ବୁବୁ ଏଇଠି ତଳେ ହଇରାଣ କଲା ରିଷି ଉପରେ, ଖାଲି ତା ଗାଡ଼ିଟାକୁ ନେଇକି ରିଷି ତଳେ ଫ୍ୟାନ୍ରେ, ରିଷି ଖୁଡ଼ିଙ୍କ ରୁମ୍ରେ ଯାଇକି ବସିଥିଲା ଏସି ଲଗେଇକି। ଇଏ କ'ଣ କଲା, ଯାଇକି ସେ ରୁମ୍ରେ ପଶିକି ଖୁଡ଼ିଙ୍କର ଫେୟାର ଲଭଲି, ଫେୟାର ଲଭଲି ସବୁ ଚିପିଦେଲା। ଆଉ ମୁଁ ପାଟି କଲି, ପଳେଇ ଆସିଲା। ବାପା ଫୋନ୍ କରିଛନ୍ତି, ଆଉ ମୁଁ ତାକୁ ସେଥିପାଇଁ ନେଇ ଆସିଲି। ମୁଁ କହିଲି ଆଉ ଉପରକୁ ଯିବା ଭାରି। ଆଉ ରିଷି ଆସି ସେ ଆମ ଫ୍ଲୋରରେ, ତଳେ ଫ୍ଲୋରରେ ସବୁ ପକେଇକି ବସିଛନ୍ତି। ଗରମ ହେଉଛି ତ କେଉଁଠି ରହି ହେଉନି, ଫ୍ୟାନ୍ ଲଗେଇ, ଟେବୁଲ୍ ଫ୍ୟାନ୍। ତାପରେ ନେଇକି ଗାଡ଼ି ଚଢ଼ଉଥିଲା। ବହୁତ ଦୁଷ୍ଟ ବି ହେଉଛି ସେ। ମୁଁ କହିଲି ହଉ ଆହାରି ମୋ ସାଙ୍ଗରେ ଉପରକୁ। ଏଠି ଦେଖ କେଉଁଠି ପଡ଼ିଛି। ସେଇଠି ପଢ଼ିବା ପିଲା କାଇଁ ସେଠି ଶୋଇବା କଥା। ଦେଖୁଛନ୍ତି, ଅନ୍ଧାର ହେଇଗଲା। ଆଣିଲି ଏଇଟା ବ୍ଲାଉଜରେ ପକେଇବି ଲାଇନର୍, ଆଉ ଏଇଟା ଫଲ୍ସଟା ଶାଢ଼ୀରେ ଲଗେଇବି। ମାପ ଦେଲି, ତାଙ୍କଠାରୁ ନେଇକି ଆସିଲି। ସେ ବ୍ଲାଉଜଟା ତିଆରି କରିବି, ଟ୍ରାଏ କରିବି, ଦେଖିବି କେତେ ଦିନରେ ହେଇପାରୁଛି। ଯଦି ହେଇଯିବ ଭଲ କଥା। ହଉ ଚାଲ, ରୋଷେଇ ଏବେ ହେବ। ବହୁତ ଲେଟ୍ ହେଇଗଲାଣି, 8:30 ରାତି ହେଇଗଲାଣି। ଯାଉଛି ରୋଷେଇ କରିବି, ଥୋଇ ଦେଇଥିବା।